ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। କ୍ୟାବିନେଟରେ ଛଅଟି ପ୍ରସ୍ତାବ ଉପରେ ବାଜିଛି ମୋହର। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୃଷ୍ଟି ହେଲା 125 ଓଏଏସ୍ ପଦବୀ। ଏଣିକି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ହେବେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଏହାସହ ଜୁଡିସିଆଲ ଅଫିସରଙ୍କ ଦରମା ମଧ୍ୟ ବଢ଼ିଯାଇଛି। ଏଣିକି ଭିଏସ୍ ଚାକିରି ପାଇଁ କେବଳ ଲିଖିତ ପରୀକ୍ଷା ହେବ। କେବଳ ରିଟିନ୍ ପାସ୍ କଲେ ଭେଟିନାରୀ ଆସିଷ୍ଟାଣ୍ଟ ସର୍ଜନ ଚାକିରି ମିଳିବ। ଭିଏସ୍ ଚାକିରି ସର୍ତ୍ତାବଳୀ ସଂଶୋଧନ ନେଇ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ରାଜ୍ୟରେ ଆଉ 125 ଓଏଏସ୍ ପଦବୀ ସୃଷ୍ଟି ନେଇ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। କାର୍ଯ୍ୟଭାର ବଢ଼ୁଥିବାରୁ 125 ନୂଆ ପଦବୀ ସୃଷ୍ଟି ନେଇ ନିଷ୍ପତ୍ତି ନିଆଯାଇଛି। ପ୍ରତି ଜିଲ୍ଲାପାଳ ଅଫିସରେ ଆଉ ଦୁଇ ଡେପୁଟି କଲେକ୍ଟର ପଦବୀ ସୃଷ୍ଟି ହେବ। ପ୍ରତି ଉପଜିଲ୍ଲାପାଳ ଅଫିସରେ ଗୋଟିଏ ଡେପୁଟି କଲେକ୍ଟର ପଦବୀ ସୃଷ୍ଟି ହେବ। ନୂଆ 125 ସୃଷ୍ଟି ପରେ ରାଜ୍ୟରେ ଓଏଏସ୍ ପଦବୀ ସଂଖ୍ୟା 1313କୁ ବୃଦ୍ଧି ପାଇବ। ଏହାସହ ଦ୍ୱିତୀୟ ନ୍ୟାସନାଲ ଜୁଡିସିଆଲ କମିଶନ ସୁପାରିଶକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ କାର୍ଯ୍ୟକାରୀ ପାଇଁ ନିଷ୍ପତ୍ତି ହୋଇଛି। ଜିଲ୍ଲା ଜଜ୍ ଓ ନିମ୍ନ ନ୍ୟାୟିକ ଅଧିକାରୀ ଏଥିଯୋଗୁଁ ଉପଯୁକ୍ତ ହେବେ। ପିଛିଲା ଭାବେ 2016ରୁ ଲାଗୁ ହେବ, ଯେଉଁଥିପାଇଁ ବାର୍ଷିକ 93 କୋଟି ଟଙ୍କା ଅତିରିକ୍ତ ଟଙ୍କା ଖର୍ଚ୍ଚ ହେବ।